ଆସୁଛି ବାତ୍ୟା ଜୱାଦ, ମୁକାବିଲା ପାଇଁ ପ୍ରସ୍ତୁତ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ। ସମ୍ଭାବ୍ୟ ବାତ୍ୟା ଜୱାଦକୁ ନେଇ ପ୍ରସ୍ତୁତ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ। ତଟବର୍ତ୍ତୀ ଅଞ୍ଚଳଗୁଡ଼ିକରେ 117ଟି ବାତ୍ୟା ଆଶ୍ରୟସ୍ଥଳୀ କରାଯାଇଥିବା ବେଳେ 900ରୁ ଉର୍ଦ୍ଧ୍ୱ ବିଦ୍ୟାଳୟକୁ ସାମୟିକ ବାତ୍ୟା ଆଶ୍ରୟସ୍ଥଳୀ ରୂପେ ବ୍ୟବହାର କରାଯିବ। 9ଟି ବ୍ଲକରେ ଥିବା ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକରେ 165ଟି ଆସ୍କା ଲାଇଟ୍ ମହଜୁଦ ରଖାଯାଇଥିବା ବେଳେ ଅଧିକ ବର୍ଷା ଓ ପରବର୍ତ୍ତୀ ସ୍ଥିତିରେ ଉଦ୍ଧାର କାର୍ଯ୍ୟ ପାଇଁ ଅଗ୍ନିଶମ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ସମୁଦ୍ର ମଝିକୁ ଯାଇଥିବା 3406ଟି ଡଙ୍ଗା ସମେତ ମତ୍ସ୍ୟଜୀବୀଙ୍କୁ ଏଯାବତ୍ ନିରାପଦ ଭାବେ ଫେରାଇ ଅଣାଯାଇଛି। ଏଥିସହ ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯିବ ବୋଲି କହିଛନ୍ତି କେନ୍ଦ୍ରାପଡ଼ା ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ପୀତାମ୍ବର ସାମଲ।
ଆମର ସମ୍ଭାବ୍ୟ ବାତ୍ୟା ଆମର ଜୱାଦ ପାଇଁ ଆମର ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛି। ସେଥିପାଇଁ ଆମର ବ୍ଲକ, ତହସିଲ ଏବଂ ସବୁ ଲାଇନ୍ ଡିପାର୍ଟମେଣ୍ଟରେ ଆମର କଣ୍ଟ୍ରୋଲ ରୁମ୍ ସବୁ ରେଡ଼ି କରାଯାଇଛି 24x7। ତା ସହିତ ଆମର ସେଠି ଆମର ନୋଡ଼ାଲ ଅଫିସରମାନଙ୍କୁ ସବୁ ଜିପି ଲେବୁଲରେ ସମସ୍ତଙ୍କୁ ସତର୍କ କରିଦିଆଯାଇଛି ଏବଂ ଏନଗେଜମେଣ୍ଟ କରାଯାଇଛି ଏବଂ ଆମର ତଳିଆ ଅଞ୍ଚଳରେ ସମସ୍ତଙ୍କୁ ମାଇକିଂ କରାଯାଇଛି, ଲୋକମାନଙ୍କୁ ଆୱାରନେସ୍ କରାଯାଇଛି। ତା ସହିତ ଆମ ପାଖରେ ଏବେ ସବୁ ଲାଇନ୍ ଡିପାର୍ଟମେଣ୍ଟର ସମସ୍ତଙ୍କୁ ମଧ୍ୟ ୟା ଉପରେ କଲେକ୍ଟରଙ୍କ ତରଫରୁ ଆମର ମିଟିଂ କରାଯାଇଛି ଏବଂ ସେମାନେ ସମସ୍ତେ ନିଜ ନିଜ ଡିପାର୍ଟମେଣ୍ଟର ସମସ୍ତ ଷ୍ଟାଫଙ୍କ ସହିତ ସେମାନେ ସଜାଗ ଅଛନ୍ତି। ସେମାନଙ୍କୁ ଆମେ ସମସ୍ତଙ୍କୁ ଫେରେଇ ନେଇ ଆସିଲୁଣି ଆଉ ଯେଉଁମାନେ ଅଛନ୍ତି ମଧ୍ୟ ତାଙ୍କୁ ନେଇ ଆସିବାର ବ୍ୟବସ୍ଥା କରାଯାଉଛି। ଇଭାକୁଏସନ୍ ପାଇଁ ଆମର ଯେତେବେଳେ ଇନଷ୍ଟ୍ରକ୍ସନ୍ ଆସିବ, ଆମେ ସେଇ ଅନୁଯାୟୀ ଇଭାକୁଏସନ୍ କରିବୁ। ଯେତେବେଳେ ଇନଷ୍ଟ୍ରକ୍ସନ୍ ଅନୁଯାୟୀ ଆମେ ସମସ୍ତେ ସଜାଗ ଅଛନ୍ତି ଏବଂ ସମସ୍ତ ଷ୍ଟାଫ୍ ଆକର୍ଡ଼ିଂଲି ରେଡ଼ି ଅଛି। ଆମର 117 ବାତ୍ୟା ଆଶ୍ରୟସ୍ଥଳ ରେଡ଼ି ଅଛି ଏବଂ ତା ସହିତ ଆମର ସବୁ ସ୍କୁଲ ଗୁଡ଼ିକ ମଧ୍ୟ ଅପରେଟ୍ କରାଯାଇଛି। Near about more than 900 shelter ଆମର ରେଡ଼ି କରିଛୁ ଏବଂ ସେଥିପାଇଁ ସବୁ ବ୍ଲକରେ ଟିମ୍ ମଧ୍ୟ ଫର୍ମେସନ୍ କରାଯାଇଛି। ବର୍ତ୍ତମାନ ଆମର ଫାୟାର ଟିମ୍ ଆମ ପାଖରେ ଆମର ଜିଲ୍ଲା ତରଫରୁ ଅଛନ୍ତି। ତା ସହିତ ଆମର ଷ୍ଟେଟ୍ ଲେବୁଲ୍ ମଧ୍ୟ ଆଉ ଚାରୋଟି ଟିମ୍ ଆସିଛନ୍ତି ଏବଂ ତା ସହିତ ଆମର ଗୋଟିଏ ଓଡ୍ରାଫ୍ ଟିମ୍ ଏବଂ ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍ ଅଲରେଡ଼ି ଆମ ପାଖରେ ପହଞ୍ଚି ସାରିଲେଣି। ସେମାନଙ୍କୁ ଆମ ଯଥା ସମୟରେ ଯଥା ଜାଗାରେ ସ୍ଥାନିତ କରାଯିବ।
ଜିଲ୍ଲାରେ ଏବେ ଗୋଟିଏ ଲେଖାଏଁ ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ଟିମ୍ ପହଞ୍ଚିଥିବା ବେଳେ ଜିଲ୍ଲାର ସମସ୍ତ ଅଗ୍ନିଶମ କର୍ମଚାରୀ ଓ ଯନ୍ତ୍ରପାତି ସାମଗ୍ରୀ ସମେତ ଜିଲ୍ଲା ବାହାରୁ ଚାରୋଟି ଅଗ୍ନିଶମ ଟିମ୍ ଆସି କେନ୍ଦ୍ରାପଡ଼ା ଜିଲ୍ଲାରେ ପହଞ୍ଚିଥିବା ସୂଚନା ମିଳିଛି। ଏନ୍ଡିଆର୍ଏଫ୍ ଟିମ୍ରେ 20 ଜଣ ସଦସ୍ୟ ରହିଥିବା ବେଳେ ଓଡ୍ରାଫ୍ ଟିମ୍ରେ 40 ଜଣ ସଦସ୍ୟ ରହିଛନ୍ତି। ଆବଶ୍ୟକ ସ୍ଥଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ଅଧିକ ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ଟିମ୍କୁ କେନ୍ଦ୍ରାପଡ଼ା ଜିଲ୍ଲାକୁ ଅଣାଯିବ ବୋଲି କହିଛନ୍ତି ଏନ୍ଡିଆର୍ଏଫ୍ ଇନ୍ସପେକ୍ଟର।
इंस्पेक्टर चंदेश्वर प्रसाद। 20% आ रहे थे हम लोग ऐसे जावेद साइक्लोन के इम्पेंडिंग। एक्चुअली जैसा डिस्ट्रिक्ट एडमिनिस्ट्रेशन गाइडलाइन देगा, उसके अनुसार हम लोग डिप्लॉय करेंगे और जितने भी लो लाइन एरिया है, वहाँ से लोगों को इवैक्यूएट करेंगे और सेफ जगह पर पहुँचाएंगे।
कितना टीम आया है?
अभी एनडीआरएफ की यहाँ पर केंद्रपाड़ा में एक टीम आई है।
कहाँ को सर, टीम में कितने मेंबर्स हैं?
टोटल 20 मेंबर्स है।
कहाँ को जाना है अभी किसी
अभी ये डायरेक्शन जैसे जैसे डिस्ट्रिक्ट एडमिनिस्ट्रेशन द्वारा दिया जाएगा, उसी तरह हम लोग डिप्लॉयड होते जाएंगे और अपना इवैक्यूएशन है रेस्क्यू का।
टीम आने वाली है क्या?
तो जैसे डिस्ट्रिक्ट एडमिनिस्ट्रेशन, एक्चुअली एनडीआरएफ की अभी तत्काल एक टीम आ गई है। एनडीआरएफ की जहाँ जहाँ डिमांड गई थी, वहाँ सब टीमें डिप्लॉयड हो गई है। एक्चुअली अभी तक 11 टीम एनडीआरएफ थर्ड बटालियन मुंदली की डिप्लॉयड हो चुकी है ऑल ओवर उड़ीसा में, जिसमें से एक टीम अभी केंद्रापड़ा के लिए आई है। अब जैसे ज़रूरत पड़ेगी डिस्ट्रिक्ट एडमिनिस्ट्रेशन के और स्टेट गवर्नमेंट की, उसी तरह की एनडीआरएफ की टीम डिप्लॉयड होते जाएगी।
ସେହିପରି ଜିଲ୍ଲାର ଲାଇନ୍ ଡିପାର୍ଟମେଣ୍ଟ ଗୁଡ଼ିକୁ ଆଲର୍ଟ କରାଯାଇଥିବା କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସାମଲ। କେନ୍ଦ୍ରାପଡ଼ାରୁ ସୁନୀଲ ମହାପାତ୍ରଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।